ନର୍ସ ନୀହାରିକା ହତ୍ୟା ମାମଲାରେ ପୁଲିସର ହାତ ଖାଲି। କିଏ ହତ୍ୟାକାରୀ, କାରଣ କ'ଣ, ତାର ଟେର ପାଉନି ପୋଲିସ। ସେପଟେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବିଲୁଆଖାଇ ନଦୀ ପଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛି ମୋର୍ଚ୍ଚା, ନହେଲେ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଲେଖାଶ୍ରୀ ସାମନ୍ତସିଂହାର, ବିଧାୟିକା କୁସୁମ ଟେଟେ ପ୍ରମୁଖ ବିଲୁଆଖାଇ ନଦୀ ପଠାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଆଜି ବିରିଡ଼ି ପୁଲିସ ମୃତ ନିହାରିକାଙ୍କ ବାପା ଓ ମାଙ୍କର ଡିଏନ୍ଏ ଟେଷ୍ଟ ପାଇଁ ଡାକିଛନ୍ତି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ପୋଲିସ ପାଖେ ଦୋଷ ହେଉଛି, 8 ତାରିଖରେ ଏଫଆଇଆର୍ ହେଲା ମଧୁପାଟଣା ଥାନାରେ। ଯଦି ପୋଲିସ 9 ତାରିଖରେ ତାକୁ ଖୋଜି ପାଇଥାନ୍ତା, କେଉଁଠି ଟ୍ରାକ୍ କରିପାରିଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବେ ଝିଅ ଆଜି ବଞ୍ଚିଥାନ୍ତା। ଯେଉଁ ରାଜା ନାଁରେ କମ୍ପ୍ଲେନ୍ ଅଛି, ମୁଁ ଭାବୁନି ସେ କେଉଁ ଯିଏ 13 ତାରିଖ ଯାଏ ପୋଲିସ ପାଖାପାଖି ଥିଲା, କେବେ ଏତେ ଦୂର କୁଆଡ଼େ ଗାୟବ ହେଇଯାଇନଥିବ। ତୁରନ୍ତ ଗିରଫ ହେବ, ପୋସ୍କୋ ଆକ୍ଟ ଲାଗିବ। 24 ଘଣ୍ଟା ଭିତରେ ରାଜାକୁ ଗିରଫ କରାଯିବ, ନହେଲେ ରାଜରାସ୍ତାରେ ନିଆଁ ଜଳିବ।
ସରକାର ତାଙ୍କର ମହିଳାମାନଙ୍କ, ତାଙ୍କ ଦଳୀୟ ମହିଳାମାନଙ୍କୁ ଥଇଥାନ କରିବା ପାଇଁକି ଚାହୁଁଥାଇ ପାରନ୍ତି, କିନ୍ତୁ ବାସ୍ତବିକରେ ଓଡ଼ିଆ ମହିଳାମାନଙ୍କର ସୁରକ୍ଷା ଦିଗରେ ଗୋଟେ ବି ପଦକ୍ଷେପ ସରକାର ନେଇପାରିଲେ ନାହିଁ। ଗୋଟେ ଲୋକର କାମ ଭଳି ଲାଗୁନାହିଁ। ସେମାନଙ୍କୁ ତୁରନ୍ତ ପୋଲିସ ଗିରଫ କରୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯିବ। ଆଉ କେହି ସାହସ କରିବେନି ଗୋଟେ ଏଭଳି କାମ କରିବା ପାଇଁକି।
24 ଘଣ୍ଟା ଭିତରେ ଆମେ ଦାବି କରୁଛୁ ଯେ ତାକୁ ଗିରଫ କରାହଉ ଏବଂ ସେଟାକୁ ସେଇ ତାଙ୍କ ମା ହିଁ କହିବେ କ'ଣ ତାକୁ ଦଣ୍ଡ ଦିଆଯିବ। ଯଦି ଫାଶୀ କହିବେ ଫାଶୀ, ଆଉ ବି କ'ଣ ଯଦି ଅଛି ତା ଉପରେ ସେଟା ବି କରାଯାଉ।